ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ମୋ ଚ୍ୟାନେଲ୍ ମୋ ମନ କଥାରେ ସ୍ୱାଗତ ଅଛି। ତ ଆଜିର ଆମର ଏହା ରିଡ଼ିଂ ଅଛି କି ଭଗବାନ ଆପଣଙ୍କୁ କ'ଣ କହିବା ଚାହୁଁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଜେନେରାଲ ରିଡ଼ିଂ, ସମସ୍ତ ସାଙ୍ଗରେ ମ୍ୟାଚ୍ ହେବନି ଆଉ ଆକୁ ନେଇକିରି କିଛି ବି ଡିସିଜନ୍ ନେବନି। ଆଉ ଯେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କାହିଁକି ଆପଣ ଲାଇକ୍ କରନ୍ତି ନା ତ ମୋତେ ମୋଟିଭେସନ୍ ମିଳେ। ଆଉ ଯେବେ ଆପଣଙ୍କ ସିଚୁଏସନ୍ ସାଙ୍ଗରେ ମ୍ୟାଚ୍ ହେଲା ତ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ମୁଁ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବରିଂ ଦେଇଛି, ଟାଇମ୍ ଷ୍ଟାମ୍ପ ଦେଇଛି। ସେଇଥିରୁ ଆପଣ ନା ଯେବେ ଭିଡ଼ିଓକୁ ଆଗକୁ ବଢ଼େଇକିରି ଦେଖିବାର ଚାହୁଁଛନ୍ତି ନା, ଯେବେ ଆପଣ ସେକେଣ୍ଡ ପାଇଲ୍ ଚୁଜ୍ କରୁଛନ୍ତି ୟା ଥର୍ଡ଼ ପାଇଲ୍ ଚୁଜ୍ କରୁଛନ୍ତି, କୋଉ ବି ନମ୍ବର ଚୁଜ୍ କରୁଛ ନା, ସେଇଠି ତୁରନ୍ତ ଯାଇକିରି ଦେଖିପାରିବ ଭିଡ଼ିଓକୁ ଆଗକୁ ବଢ଼େଇକି। ଚାଲ, ଏବେ ଡେରି କରିବାନି ଆଉ ଷ୍ଟାର୍ଟ କରିବା। ତ ଯେଉଁମାନେ ଏଇ ଫର୍ଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି, ଚାଲ ଦେଖିନେବା ତାଙ୍କୁ ଭଗବାନ କ'ଣ କହିବା ଚାହୁଁଛନ୍ତି। ତ ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ ଅଛି। ତ ଆପଣ ଯେବେ ଦେଖୁଛନ୍ତି ନା ମୋର ଏହି ଭିଡ଼ିଓ, ତେବେଠୁ ଆପଣଙ୍କ ଲାଇଫ୍ରୁ ଏଇସବୁ ହେବ, ଠିକ୍ ଅଛି। ଆଉ ଗୋଟେ କଥା କି ଆପଣ ଯେବେ ଚାହୁଁଛନ୍ତି ନା କି ଗୋଟେ ପାଇଲ୍ ଚୁଜ୍ କରିବା ୟା ଦୁଇଟା ପାଇଲ୍ ବି ଚୁଜ୍ କରିବା ଚାହୁଁଛନ୍ତି, ତ ଆପଣ ନା ଭିଡ଼ିଓକୁ ନା ଷ୍ଟପ୍ କରିକିରି ଆଉ ପଜ୍ କରିକିରି ବି ଚୁଜ୍ କରିପାରିବେ। ଆଉ ଆପଣ ଆଖି ବନ୍ଦ କରିକିରି ଭାବି ନିଅନ୍ତୁ କେଉଁଟା ଆପଣ ଚୁଜ୍ କଲେ ଆପଣଙ୍କୁ ରାଇଟ୍ ଡିସିଜନ୍ ମିଳିବ ଆଉ ଭଗବାନ କ'ଣ କ'ଣ ଆପଣଙ୍କୁ କରିବା କଥା, ଭଗବାନ କ'ଣ ଚାହୁଁଛନ୍ତି ଆପଣଙ୍କ ପାଇଁ। ଭଗବାନଙ୍କୁ ପ୍ରାର୍ଥନା କରିକି ଆପଣଙ୍କୁ ସହି ରାସ୍ତା ଦେଖାନ୍ତୁ। ଥିଲି ତାଙ୍କୁ କହିବା ଚାହୁଁଛି କି ଆସିବା ସମୟ ନା ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣ ନା ସେ ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବ, ଟିକେ ଦୂର ପାଇଁ ଭାବ, ଗୋଲ୍ସ ରଖ, ବହୁତ ଆଗକୁ ବଢ଼ିବେ, ସକ୍ସେସଫୁଲ୍ ହେବେ, ସେଇଟା ଭାବ। ଆଉ ଯେଉଁ ବି ପ୍ଲାନ୍ କରିଛ ନା ଆପଣମାନେ, ବହୁତ ଆଗକୁ ଭାବିକିରି ସୋଚ। ହଉ, ଆପଣ ନା ରିଲାକ୍ସ ରୁହନ୍ତୁ, କିଛି ବି ରାଗରେ ଆସିକି କିଛି ଡିସିଜନ୍ ନିଅନ୍ତୁନି, କାହିଁକି ଆପଣ ରାଗରେ ଆସିକି ତାର ବହୁତ ଖରାପ ପ୍ରଭାବ ପଡ଼ିବ। ଆଗକୁ ଯାଇକିରି ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ଲାଇଫ୍ ଆପଣଙ୍କର ହିଁ ହାତରେ ଅଛି। ଏମିତି ବି ହେଇପାରେ କି ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ବି ଚେଞ୍ଜେସ୍ ଆସିପାରେ। ଏମିତି ବି ହେଇପାରେ କି ଆପଣମାନେ ନା ଲଭ୍ ମ୍ୟାରେଜ୍ ପାଇଁ ଭାବୁଥିଲେ, କିନ୍ତୁ ଯାହା ସାଙ୍ଗରେ ଆପଣ ଭାବୁଥିଲେ ନା ତାଙ୍କର ମ୍ୟାରେଜ୍ ହେଇଯାଇଛି ଆଉ ସେଥିପାଇଁ ଆପଣ ଟିକେ ଦୁଃଖୀ ଅଛନ୍ତି। ଏମିତି ବି ହେଇପାରେ। ତ ଏମିତି ନିହାତି ଜରୁରୀ ନାହିଁ କି ଯେଉଁମାନେ ବି ଆମର ଜୀବନରେ ଆସନ୍ତି, ସିଏ ଆମ ସାଙ୍ଗରେ ସବୁବେଳେ ପାଇଁ ରୁହନ୍ତି। ତ କିଛି କିଛି ରିଲେସନସିପ୍ କାର୍ମିକ ବି ଥାଏ, ସେ ଖାଲି କିଛି ସମୟ ପାଇଁ ହିଁ ଥାଏ। ହେଇପାରେ କି ଆପଣ ଯାହାକୁ ଲଭ୍ କରୁଛ, ସେ ଖାଲି କାର୍ମିକ ହେଇପାରେ ବି, ସେ କିଛି ସମୟ ପାଇଁ ଆପଣ ସାଙ୍ଗରେ ଅଛି ଆଉ ପୁଣି ଆଗକୁ ନଥିବେ ସେ। ଦେଖ, ସବୁ ଜିନିଷ ସବୁବେଳେ ପାଇଁ ନଥାଏ, ତ ଦୁଃଖ ବି ଟିକେ ସମୟ ପରେ ଚାଲିଯିବ। ଆଉ କିଛି ଲୋକ ପାଇଁ ଏମିତି ଅଛନ୍ତି, ମାନେ ଏବେ ଅଛନ୍ତି ନହେଲେ ଥିଲେ, ଯାହାକୁ ଆପଣ ବହୁତ ଭଲ ପାଉଥିଲେ, ଲେକିନ୍ ସିଏ ଏବେ ଆପଣଙ୍କ ଜୀବନରେ ନାହାନ୍ତି ଆଉ ଆପଣଙ୍କୁ ଏମିତି ଲାଗୁଛି କି ସିଏ ଆପଣଙ୍କୁ ଧୋକା ଦେଇଦେଲେ। ତ ଏଇଟା ଗୋଟେ କାର୍ମିକ ରିଲେସନସିପ୍ ଥିଲା, ଯେଉଁ ଟିକେ ସମୟ ପାଇଁ ହିଁ ଥିଲା। ତ ଏହାକୁ ଆପଣ ଏମିତି ଭାବନି କି ସିଏ ଆପଣଙ୍କୁ ଧୋକା ଦେଇଦେଲା, ଏମିତି କିଛି ନାହିଁ ବି। ଆପଣ ପାଇଁ ଏଇଟା କାର୍ଡ଼ ଆସିଛି କି ନା ଆପଣ ନା କିଛି ବି ଏମିତି ସେମିତି ଭାବନି, ଯାହା ହେବାର ଅଛି ସେଇଟା ତ ହେବ ଆଉ ହେଇକି ରହିବ। ତ ସେଇଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ତ ଆପଣଙ୍କର ନା ଆଗର ସମୟ ବହୁତ ବଢ଼ିଆ ରହିବ। ଆପଣଙ୍କର କରିୟର ପାଇଁ ଏଇ ଟାଇମ୍ଟା ବହୁତ ଭଲ। ପର୍ସନାଲ୍ ଲାଇଫ୍କୁ ନେଇକିରି ଆପଣ ଟିକେ ଚିନ୍ତିତ ରହିବେ, କିନ୍ତୁ କରିୟର ପାଇଁ ଆପଣ ପାଇଁ ଏଇ ସମୟଟା ବହୁତ ଭଲ। ମୁଁ ଦେଖିପାରୁଛି ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ ଆଉ ଆପଣ ନିହାତି ସକ୍ସେସଫୁଲ୍ ହେବେ। ତ ଫାର୍ଷ୍ଟ ପାଇଲ୍ ପାଇଁ ରିଡ଼ିଂ ଏଇଠି ସରିଲା। ଯେବେ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେବେ ଆପଣ ସିଚୁଏସନ୍ ସାଙ୍ଗରେ ମ୍ୟାଚ୍ ହେଇଥିବ ତ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଉ ବାସ୍ ଏତିକି କହିବା ଥିଲା। ଆଉ ଯେଉଁମାନେ ବି ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି, ଚାଲ ତାଙ୍କର ଦେଖିନେବା। ରିଡ଼ିଂ ସମସ୍ତ ସାଙ୍ଗରେ ମ୍ୟାଚ୍ ହେବନି ତ, କାହିଁକି ସମସ୍ତଙ୍କର ସିଚୁଏସନ୍ ଅଲଗା ଅଲଗା ଥାଏ, ସେଥିପାଇଁ। ମାନେ ସେକେଣ୍ଡ କାର୍ଡ଼ ଚୁଜ୍ କରିଛନ୍ତି, ଭଗବାନ ତାକୁ କ'ଣ କହିବା ଚାହୁଁଛନ୍ତି, ଚାଲ ଦେଖିବା।
ତ ମୁଁ କହିବା ଚାହୁଁଛି, ଏଇଟା ଗୋଟେ ଟାଇମଲେସ୍ ଟିକେ ନା, ତେବେଠୁ କିଛି ବର୍ଷ ପରେ ଯାକେ ଥବ। ତ ମୋତେ ଏମିତି ଲାଗୁଛି ଆପଣ ବହୁତ ଜିନିଷ ଏମିତି କରିଛନ୍ତି, ପଢ଼ା ହଉ ୟା ରିଲେସନସିପ୍ ହଉ, ଯେଉଁଥିରେ ଆପଣ ବହୁତ ହାର୍ଡ଼ୱାର୍କ କରିଛନ୍ତି, ଲେକିନ୍ ଆପଣଙ୍କୁ ସେଥିରେ ସକ୍ସେସ୍ ମିଳିନି। ତ ସେଇ ସକ୍ସେସ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିବ ଆଗକୁ ଯାଇକିରି। ମୋତେ ଲାଗୁଛି କିଏ ତ ଅଛି ଆପଣଙ୍କ ଜୀବନରେ ଯାହାକୁ ଆପଣ ହେଇପାରେ କି ସେ ପର୍ସନ୍ ଆପଣଙ୍କଠୁ ଦୂରକୁ ଅଛନ୍ତି, ଯେ ଆଇନାକୁ ଦେଖିକିରି ନହେଲେ ମନକୁ ମନ କଥା ହେଉଛନ୍ତି, ଯାହାକୁ ବି ଆପଣ ମିସ୍ କରୁଛନ୍ତି ତାଙ୍କୁ ମାନେ ଭାବିକିରି କି ସିଏ ବି ଆପଣ ପାଖକୁ ବସୁଛନ୍ତି, ଆପଣ ତା ସାଙ୍ଗରେ କଥା ହେଉଛ, ଏମିତି ଆପଣ ନା ଭାବୁଛନ୍ତି ଏଇନା। ତ ଆପଣଙ୍କୁ ଭଗବାନ ଏହା କହିବା ଚାହୁଁଛନ୍ତି କି ଆପଣ ନା ପାଷ୍ଟକୁ ଏତେ ଦେଖନି, ଆପଣ ନା ଏବେ ପ୍ରେଜେଣ୍ଟରେ ରୁହ, ବର୍ତ୍ତମାନରେ ରୁହ। ଆଉ ଏମିତି ବି ହେଇପାରେ କି ଆପଣ କାହାକୁ ଭଲ ପାଉଛ ଆଉ ସିଏ ଜାଣିନି କି ଆପଣ ତାଙ୍କୁ ଭଲ ପାଉଛ। ତ ତାଠୁ ଟିକେ ବଞ୍ଚ। ଜୀବନରେ ନା କିଛି କିଛି ଆମକୁ ଭ୍ରମ ଥାଏ, ତ ତାକୁ ନା ସିଏ ଆପଣଙ୍କର ରିଅଲିଷ୍ଟିକ୍ ଲାଇଫ୍ ନୁହଁ, କାହିଁକି ନା ଆପଣ ନା ତାଙ୍କୁ ଭାବି ଭାବିକିରି ଆପଣଙ୍କର ଟାଇମ୍ ନଷ୍ଟ କରିଦେଉଛ। କାହିଁକି ନା ଏଇ ଟାଇମ୍ରେ ଆପଣ ନିଜ କରିୟର ଉପରେ ମନ ଲଗାଇ ପାରିବ, ନହେଲେ କିଛି ବି ଆପଣ ପ୍ରଡ଼କ୍ଟିଭ୍ କରିପାରିବେ। କିନ୍ତୁ ମୁଁ ଦେଖିପାରୁଛି କି ଆପଣ ଖାଲି ତାଙ୍କୁ ହିଁ ମନେ ପକାଉଛନ୍ତି। ତ ଆପଣ ନା ଏମିତି ଲୋକ ଅଛ ଯାହାକୁ ଭଗବାନ ବି ଚାହୁଁଛନ୍ତି କି ଆପଣ ସମସ୍ତଙ୍କର ମଦତ କର, ତାଙ୍କୁ ହେଲ୍ପ କର, ଆଉ ଭଗବାନ ଆପଣଙ୍କୁ ସିଏ ଆପଣଙ୍କୁ ସହି ରାସ୍ତା ଦେଖେଇବେ। ତାଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ଅଛି, କାହିଁକି ନା ଆପଣ ଏମିତି ଆପଣ ତାଙ୍କୁ ଲାଇକ୍ କରିଛ ଆଉ ଆପଣ ବି ଜାଣିଛନ୍ତି କି ଆପଣ ତାକୁ କହିନାହାନ୍ତି, ତ ସିଏ ବି ଜାଣିନି। ତ ଆପଣ କାହିଁକି ସେଥିରେ ଟାଇମ୍ ୱେଷ୍ଟ କରୁଛ ତାଙ୍କୁ ଭାବି ଭାବିକିରି? ତ ଯାହାକୁ ବି ଆପଣ ଭାବୁଛନ୍ତି ନା, ହେଇପାରେ କି ତାଙ୍କ ବାହାଘର ହେଇଯାଇଛି, ତାଙ୍କ ବାହାଘର କେଉଁଠି ଫିକ୍ସ ହେଇଥିବ, ଆଉ ଏମିତି ବି ହେଇପାରେ କି ସିଏ କାହା ଆଉକୁ ଭଲ ପାଉଥିବ ଆଉ ସବୁକିଛି ଫିକ୍ସ ଥିବ ତାଙ୍କ ଦୁଇ ଜଣ ଭିତରେ। ତ ଯାହାକୁ ନେଇକିରି ଆପଣ ଏତେ ଭାବୁଛନ୍ତି ନା, ଆପଣଙ୍କୁ ଲାଗୁଛି କି ସିଏ ଆପଣଙ୍କ ଲାଇଫ୍ରେ ଆସିପାରିବନି, ତ ଛାଡ଼ିଦିଅ ତାଙ୍କ କଥା ଭାବିବା, କାହିଁକି ନା ସିଏ ଆପଣଙ୍କର ଲାଇଫ୍ ପାର୍ଟନର୍ ନୁହେଁ। ସେସବୁ କଥା ଭାବିକିରି କ'ଣ ଫାଇଦା? ଆପଣ ଉପରେ ଫ୍ୟାମିଲି ବି ରେସ୍ପନ୍ସିବିଲିଟି ଅଛି, ତ ଆପଣଙ୍କୁ ଘର ଦାୟିତ୍ୱ ବି, ଫାଇନାନ୍ସିଆଲି ବି ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି। ତ ସେସବୁ ଭାବିବା ଛାଡ଼ିଲେ ତେବେଠୁ ଆପଣ ସକ୍ସେସଫୁଲ୍ ହେବାକୁ ଲାଗିବେ। ଆଉ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯେବେ ଭଲ ସବସ୍କ୍ରାଇବ୍ ବଟନ୍ ବି ଦବାଇ ଦେବେ। ଆଉ ଯେବେ ଆପଣ ସିଚୁଏସନ୍ ସାଙ୍ଗରେ ମ୍ୟାଚ୍ କରିଛି ତ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଚାଲ ଆପଣ ପାଇଁ ଏତିକି ହିଁ। ମାନେ ବି ଥର୍ଡ଼ ପାଇଲ୍ ଚୁଜ୍ କରିଛନ୍ତି, ଚାଲ ଦେଖିନେବା ଭଗବାନ ଆପଣଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆଉ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି ଆଉ କ'ଣ ଚାହୁଁଛନ୍ତି ଆପଣଙ୍କୁ କହିବା ପାଇଁ କି ଆପଣ କେଉଁଥିରେ ଫୋକସ୍ କର ଆଉ କେଉଁଥିରେ ନୁହେଁ। ମୋତେ ଲାଗୁଛି ଆପଣ ବହୁତ ଜିନିଷକୁ ନେଇକିରି କ୍ଲିଅର୍ ଅଛନ୍ତି। ଆପଣ ଜାଣିଛନ୍ତି କି ଆପଣଙ୍କୁ କ'ଣ କରିବାର ଅଛି। ଆଉ ଏମିତି ବି ନାହିଁ କି ଆପଣଙ୍କ ମନରେ କିଛି ଭ୍ରମ ଅଛି। କିଛି ବି ଭ୍ରମ ନାହିଁ, ଯେଉଁ ବି ଅଛି ରିଅଲିଷ୍ଟିକ୍ ଅଛି। ତ ଆପଣମାନେ ନା କିଛି ଜିନିଷର ୱେଟ୍ କରୁଛ, ସେ କିଛି ବି ହେଇପାରେ, ଯେଉଁଥିରେ ଆପଣ ଇନଭେଷ୍ଟ କରିଛ ଟାଇମ୍ ଆଉ ମେହନତ କରିଛ, ହାର୍ଡ଼ୱାର୍କ କରିଛ। ତ ଆପଣ ୱେଟ୍ କର ସେ ରାଇଟ୍ ଟାଇମ୍ର। ଡିଭାଇନ୍ ଟାଇମିଂ ଥାଏ ସବୁ ଜିନିଷର। ତ ଆପଣ ଯାହା ପାଇଁ ବି ୱେଟ୍ କରୁଛୁ ନା, ସେ ନିଶ୍ଚିନ୍ତ ହେବ। ସେ ଲଭ୍କୁ ନେଇକିରି ହୁଏ, ନହେଲେ କରିୟରକୁ ନେଇକିରି ହୁଏ, ନହେଲେ ଆହୁରି କିଛି। ଦେଖ, ଆପଣ ଯେବେ ଟେନସନ୍ ନେଉଛନ୍ତି ଆଉ ଭାବୁଛନ୍ତି ଆପଣ ଯେଉଁ ଚାହୁଁଛନ୍ତି ସେ ଶୀଘ୍ର ହେଇଯାଉ, ତ ଏମିତି ହେଇପାରିବନି, କାହିଁକି ନା ସବୁ ଜିନିଷର ଟାଇମ୍ ଥାଏ। ସବୁ ନା ଡିଭାଇନ୍ ଟାଇମିଂରେ ହୁଏ। ଯେବେ ଭଗବାନ ଚାହାନ୍ତି ତେବେ ହିଁ ହୁଏ। ତ ଯେବେ ଶୀଘ୍ର ହେବାର ଅଛି ସେ ଶୀଘ୍ର ହେଇଯିବ, ଆଉ ଯେବେ ସେ ଜିନିଷଟା ଟାଇମ୍ ନେବ ତ ଟାଇମ୍ ହିଁ ନେବ ନା। ତ ଆପଣଙ୍କୁ ଚିନ୍ତା କରିବାର କିଛି ବି ନାହିଁ। ଯେଉଁ ଆପଣର ଅଛି ସେଇଟା ତ ଆପଣର ହିଁ ଅଛି। ତ ମୁଁ ଆପଣଙ୍କୁ ଏହା କହିବା ଚାହୁଁଛି କି ଆପଣ ନା ଟିକେ ଟାଇମ୍ ନିଅନ୍ତୁ ଆଉ ଆପଣଙ୍କର ଆଗକୁ କ'ଣ କରିବେ ନା ତା ପାଇଁ ଟିକେ ହାର୍ଡ଼ୱାର୍କ କରନ୍ତୁ, ତା ପାଇଁ ତାକୁ ଟିକେ ଟାଇମ୍ ଦିଅନ୍ତୁ। ସେ କରିୟର ବି ହେଇପାରେ। ଯେତିକି ଆପଣ ପାଠ ପଢ଼ାରେ ମନ ଲଗାଉଛ ନା, ତାଠୁ ଟିକେ ଆହୁରି ବେଶୀ ମନ ଲଗାନ୍ତୁ, ଆପଣଙ୍କୁ ସକ୍ସେସ୍ ନିଶ୍ଚିନ୍ତ ମିଳିବ।
ତ ସେଇ ସବୁ ଆପଣ ହିଁ ଜାଣିଛ ନେଉଛ। ତ ମୁଁ ମୋର କହିବାର ଅର୍ଥ କି ଏସବୁ ଆପଣ ଛାଡ଼ିଦିଅ। ଯେଉଁ ଜିନିଷ ହେବାର ଅଛି ସେଇଟା ହେବ ହିଁ, ଆଉ ସେ କାହା ଆଉର ହେବନି, ସେ ଆପଣଙ୍କର ହିଁ ହେବ। ଏବେର ଆପଣଙ୍କ ଲାଇଫ୍ ସିଚୁଏସନ୍ ସବୁକିଛି ମିଡ଼ିୟମ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆର୍ ଆଗକୁ ଯାଇକିରି ଆହୁରି ଭଲ ହେବ। ଗୋଟେ ଜିନିଷ ଆହୁରି କରିବାର ଅଛି, ଆପଣ କରିୟର ଉପରେ ମନେ ଲଗାନ୍ତୁ ଆଉ କରିୟର ଉପରେ ଧ୍ୟାନ ଦିଅନ୍ତୁ। ଚାଲ ସାଇବାବା ଡେକ୍ରୁ କାର୍ଡ଼ ବାହାର କରି ତ ଆପଣଙ୍କ ମେସେଜ୍ ଆସିଛି କି ଆପଣ ନା ଅଲଗା, ସମସ୍ତଠୁ ଅଲଗା। ତ ନିଜକୁ କାହା ଆଉ ସାଙ୍ଗରେ ଭାବନି। ଆପଣ ଏକୁଟିଆ ବି ବହୁତ କ୍ରିଏଟିଭ୍ ଅଛ ଆଉ ନିଜେ ବି ସବୁ କିଛି କରିପାରିବ। ତ ସମସ୍ତେ ସମାନ ନଥାନ୍ତି ନା। ଯେବେ ଆପଣ ନିଜକୁ କାହା ଆଉ ସାଙ୍ଗରେ ତୁଳନା କରନି, ଆପଣ ନିଜେ ହିଁ ସବୁଠୁ ଅଲଗା। ତ ସାଇବାବା ଡେକ୍ରୁ ବି କାର୍ଡ଼ ଆସିଛି, ୱେଟ୍ କରୁଛ ତ ଆପଣ ନା ନିଶ୍ଚିନ୍ତ ନିଶ୍ଚିନ୍ତ ହେଇଯାଆନ୍ତୁ କି ଟେନସନ୍ ହେବାର କିଛି ବି ନାହିଁ, କାହିଁକି ଯାହା ପାଇଁ ଆପଣ ୱେଟ୍ କରୁଛ ନା, ସେ ଆପଣଙ୍କୁ ନିହାତି ମିଳିବ ଆଉ 100% ମିଳିବ। ଏମିତି ଆପଣ କରୁଛ ଆଉ ଏମିତି ବି ହେଇପାରେ କିଛି ଆପଣ ଚାହୁଁଛନ୍ତି କିଏ ଆପଣଙ୍କୁ ଆସିକି ପ୍ରପୋଜ୍ କରୁ ୟା ଫିର୍ ଆପଣ କାହାକୁ ପ୍ରପୋଜ୍ କର, ତ ସେଇଟା ବି ନିହାତି ହେବ ଆଉ ସବୁ ପଜିଟିଭ୍ ହିଁ ରେଜଲ୍ଟ ଆସିବ, ଯାହା ବି ହଉ। ତ ଆପଣଙ୍କୁ ନା ଗୋଟେ ଜବ୍ ଅଫର୍ ବି ଆସିପାରେ। ଆଉ କିଛି ଏକ୍ଜାମ୍ ରେଜଲ୍ଟ ପାଇଁ ୱେଟ୍ କରୁଛ ତ ତା'ର ବି ଆପଣଙ୍କୁ ପଜିଟିଭ୍ ହିଁ ରେଜଲ୍ଟ ଆସିବ। ଆପଣ କହିବା ଚାହୁଁଛୁ ଆସି ହେବ, କାହିଁକି ନା ଆପଣ ଯେଉଁ ଚାହୁଁଛନ୍ତି ସେଇଟା ତ ହେଇକି ରହିବ, ଆଉ ଯେତିକି ଭାବିଛନ୍ତି ତାଠୁ ବି ଅଧିକ ମିଳିବ ଆପଣଙ୍କୁ। ଆପଣ ନା ବହୁତ ଖୁସି ହେବ ଏଇସବୁ ଶୁଣିକିରି। ଆପଣ ପୁଣି ଆପଣ ଏମିତି ଭାବିବେ ନା କି ଆରେ ମୁଁ ତ ଭାବି ବି ନଥିଲି କି ଏମିତି ବି ହେଇପାରେ। ଆପଣ ନା ରାଇଟ୍ ଟାଇମ୍ ପାଇଁ ୱେଟ୍ କର। ତ ଦେଖ, କାର୍ଡ଼ସରେ ହିଁ ଜଣାପଡ଼ୁଛି କି ଆପଣଙ୍କୁ ନା ଏଇନା କରିୟର ଉପରେ ବହୁତ ଧ୍ୟାନ ଦେବାର ଅଛି। ଆପଣ ଯେଉଁ ବି କରୁଛନ୍ତି ନା, ତାକୁ ମନ ଲଗାଇକିରି କରନ୍ତୁ। ତ ଯାହା ପାଇଁ ବି ଆପଣ ୱେଟ୍ କରୁଛ ନା, ତାକୁ ନା ଟିକେ ସମୟ ପାଇଁ ଛାଡ଼ିଦିଅ, ଆଉ କାହିଁକି ନା ସେଇଟା ଆପଣଙ୍କୁ ମିଳିବ ହିଁ। I Hope ଆପଣଙ୍କୁ ମୋ ରିଡ଼ିଂ ଭଲ ଲାଗିଥିବ, ଆଉ ଯେବେ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବ ଯେବେ ଆପଣ ସିଚୁଏସନ୍ ସାଙ୍ଗରେ ମ୍ୟାଚ୍ କରିଥିବ। ତ ଆଜି ପାଇଁ ଏତିକି ରହୁଛି, ବାଏ। ଆଉ ଲାଇକ୍ ନିଶ୍ଚିନ୍ତ କରିବ, କାହିଁକି ନା ଆପଣ ଯେବେ ଲାଇକ୍ କରନ୍ତି ନା, ମୋତେ ବହୁତ ମୋଟିଭେସନ୍ ମିଳେ।